ନମସ୍କାର ଦର୍ଶକ ବନ୍ଧୁ, ଏବେ ବିବାହ ପାଇଁ ସରକାର ଦେଉଛନ୍ତି 2.5 ଲକ୍ଷ ଟଙ୍କା। ଜାଣନ୍ତୁ ଏଥିପାଇଁ କ'ଣ ରହିଛି ଯୋଗ୍ୟତା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଯୋଜନାର ନାମ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାରେ ସରକାର ବିବାହ ପାଇଁ ଆପଣଙ୍କୁ କିଛି ଅର୍ଥ ଯୋଗାଇ ଦେଉଛନ୍ତି। ତେବେ କ'ଣ ଏହି ଯୋଜନା, କେଉଁମାନେ ଏହାର ଲାଭ ଉଠାଇ ପାରିବେ? ବାସ୍ତବରେ ଏ ଯୋଜନାର ବିବାହ କରିଥିବା କିମ୍ବା କନ୍ୟାକୁ ବା ନବ ଦମ୍ପତିଙ୍କୁ ପୁରସ୍କାର ସ୍ୱରୂପ ଏହି ଅର୍ଥ ପ୍ରଦାନ କରୁଛନ୍ତି। ଏହି ଯୋଜନା ସମାଜରେ ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ କାର୍ଯ୍ୟକାରୀ କରାଯାଉଛି। ତେବେ କୌଣସି ଯୋଜନାର ସଚେତନତା କିଭଳି ଆସିପାରିବ? ଆଜିର ସମୟରେ ଡିଜିଟାଲ ଯୁଗରେ ପାଦ ଥାପିଥିଲେ ସୁଦ୍ଧା ଏବେ ବି ଉପାନ୍ତ ଅଞ୍ଚଳ ତଥା ଛୋଟ ଛୋଟ ସହରଗୁଡ଼ିକରେ ଜାତିପ୍ରଥା ରହିଥିବା ଦେଖିବାକୁ ମିଳିଥାଏ। କେତେକ ଅଞ୍ଚଳ ତଥା ଗ୍ରାମରେ ଅନ୍ୟ ଜାତିର ବିବାହ କଲେ ବର କିମ୍ବା କନ୍ୟାକୁ ବାସନ୍ଦର ଶିକାର ହେବାକୁ ପଡ଼ୁଛି। ଏଭଳି ଅନେକ ନଜର ରହିଛି। ତେବେ ଏହାକୁ ଦୂର କରିବାକୁ ସରକାର ବିବାହ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମୁତାବକ ଯଦି ଜଣେ ଯୁବକ ବା ଯୁବତୀ ଅନ୍ୟ ଜାତି ତଥା କୌଣସି ଦଳିତ ସମାଜରେ ନିଜ ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ପୁରସ୍କାର ସ୍ୱରୂପ 2.5 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ନବ ଦମ୍ପତିଙ୍କୁ ବିବାହ ଏକ ବର୍ଷ ମଧ୍ୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିବାକୁ ହେବ। ଏଥିପାଇଁ ଉଭୟ ଆଧାର କାର୍ଡ଼, ଆବାସ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, voter ID card, PAN card, ବିବାହ ପ୍ରମାଣପତ୍ର, ବ୍ୟାଙ୍କ ଖାତା ଆଦି ଦସ୍ତାବିଜର ଆବଶ୍ୟକତା ରହିଛି। ବିବାହ ମ୍ୟାରେଜ୍ ଆକ୍ଟ 1955 ରେଜିଷ୍ଟର ହୋଇଥିବା ଆବଶ୍ୟକ।